ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ବିଦ୍ୟାଳୟରେ ବା ସ୍କୁଲରେ ପଢ଼ୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ତାଜା ଖବର। ସ୍କୁଲ ଛୁଟି ନେଇ ଆସିଛି ନୂଆ ଅପଡେଟ୍। ତେବେ କ'ଣ ଆସିଛି ଖବର ନିହାତି ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ। 13 ଦିନ ବନ୍ଦ ରହିବ ଏହି ଜାଗାରେ ସ୍କୁଲ କଲେଜ, ଜାଣନ୍ତୁ କାରଣ। ଶାରଦୀୟ ନବରାତ୍ରି ଆରମ୍ଭ ହୋଇସାରିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦେଶର ଅନେକ ସ୍କୁଲ ବନ୍ଦ ରହିବ। ସମଗ୍ର ଦେଶରେ ଅଷ୍ଟମୀ ଏବଂ ନବମୀ ପୂଜା ଧୁମଧାମରେ ପାଳନ କରାଯାଏ। ଏହି ଦିନରେ ଅଧିକାଂଶ ସ୍କୁଲ, କଲେଜ, ଅଫିସ ଛୁଟି ରହିବ। ତେବେ ଦଶହରା ପୂଜା 24 ଅକ୍ଟୋବରରେ ପାଳନ କରାଯିବ। ଏଥର 21 ଏବଂ 22 ଅକ୍ଟୋବର ସହିତ 23, 24 ଅକ୍ଟୋବର ମଧ୍ୟ ସ୍କୁଲ ଛୁଟି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଲମ୍ବା ଛୁଟିର ଅପେକ୍ଷାରେ ଅଛନ୍ତି। ଦେଶରେ ଦଶହରା ଏବଂ ଦୁର୍ଗା ପୂଜାକୁ ନଜରରେ ରଖି 10ରୁ 12 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। ତେଲେଙ୍ଗାନା ରାଜ୍ୟରେ 13 ଦିନ ସ୍କୁଲ ବନ୍ଦ ରହିବ। ଅକ୍ଟୋବର 14ରୁ ରାଜ୍ୟରେ ଦଶହରା ଛୁଟି ଆରମ୍ଭ ହୋଇ 25ରେ ଶେଷ ହେବ। ତେବେ କଲେଜଗୁଡ଼ିକ ଅକ୍ଟୋବର 19ରୁ ଅକ୍ଟୋବର 25 ପର୍ଯ୍ୟନ୍ତ 7 ଦିନ ବନ୍ଦ ହେବ। ତେବେ ତେଲେଙ୍ଗାନାରେ 26 ଅକ୍ଟୋବରରୁ କ୍ଲାସ୍ ଆରମ୍ଭ ହେବ। ଏହି ପର୍ବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବା ଓଡ଼ିଶା ସରକାର ମଧ୍ୟ 20 ତାରିଖରୁ 29 ଅକ୍ଟୋବର ଯାଏଁ ଛୁଟି ଘୋଷଣା କରିଛନ୍ତି, ଯାହାକି 20 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।